ନ୍ୟୁଜ7ରେ ଖବର ପ୍ରସାରଣ ପରେ କର୍ଣ୍ଣାଟକରେ ଓଡ଼ିଆ ଶ୍ରମିକଙ୍କୁ ମିଳିଲା ନ୍ୟାୟ। କର୍ଣ୍ଣାଟକ ଶ୍ରମ ବିଭାଗ ଓ ପୋଲିସର ହସ୍ତକ୍ଷେପ ଫଳରେ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକଙ୍କୁ ଓଡ଼ିଶା ପଠାଇବାର ବନ୍ଦୋବସ୍ତ କରିବା ସହ ଖାଇବା ପିଇବା ବ୍ୟବସ୍ଥା କରିବାକୁ ରାଜି ହୋଇଛନ୍ତି। ବେଙ୍ଗାଲୁରୁ ସହର ଉପକଣ୍ଠ ଦୋଡଡବାଲାପୁର ଶିଳ୍ପାଞ୍ଚଳର ଚନ୍ଦନ ଟେକ୍ସଟାଇଲରେ କାମ କରୁଥିଲେ 25 ଜଣ ଓଡ଼ିଆ। କମ୍ପାନୀ କର୍ତ୍ତୃପକ୍ଷ କର୍ମଚାରୀଙ୍କୁ ଦରମା ନ ଦେଇ ମାରପିଟ୍ କରିଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ଶ୍ରମିକମାନେ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଶୁଣିନଥିଲା। ନ୍ୟୁଜ7ରେ ଖବର ପ୍ରସାରଣ ଏବଂ କିଛି ଓଡ଼ିଆ ସଂଗଠନର ହସ୍ତକ୍ଷେପ ପରେ ଶ୍ରମ କମିଶନର ଏବଂ ପୋଲିସ ଚନ୍ଦନ ଟେକ୍ସଟାଇଲ ମାଲିକଙ୍କୁ ଡକାଇ ଆଲୋଚନା କରିଥିଲେ। ଶ୍ରମିକଙ୍କୁ ଏକ ସ୍ୱତନ୍ତ୍ର ବସ୍ ଯୋଗେ ଓଡ଼ିଶା ପଠାଇବା ସହ ଘରକୁ ଫେରିବା ପର୍ଯ୍ୟନ୍ତ ଖାଇବା ଖର୍ଚ୍ଚ ବହନ କରିବାକୁ ପୋଲିସ ଆଗରେ ଲିଖିତ ଆକାରରେ ଜଣାଇଛନ୍ତି କମ୍ପାନୀ ମାଲିକ।
ଆମକୁ ମାଇଲା, ଆମ ଫ୍ୟାମିଲି ବାଲାକୁ ବି ମାଇଲା, ଆମମାନଙ୍କୁ ବି ମାଇଲା। ମାଇଲା ପରେ ଆମେ ଥାନାକୁ ଆସିଲୁ। ଥାନାରେ ବାବୁମାନେ କହିଲେ ଯେ ତମେ କାଲି ଆସ। କାଲି ଆସିଲା ପରେ ସେଠୁ ଆମ ଓଡ଼ିଆ ଭାଇମାନଙ୍କୁ ମିଡ଼ିଆ ମାନେ ଥିଲେ, ତାଙ୍କୁ ଫୋନ୍ କଲୁ।
ଗାଲକୁ ମାରିଲେ ଚାପୁଡ଼େ, ମୁଁ ଧକ୍କା ପକେଇବାକୁ ମୋତେ ବି ଧକ୍କା ପକେଇଲେ।
ଆଚ୍ଛା, କଣ କାରଣ ଥିଲା ଧକ୍କା ପକେଇବାର?
ସେଠୁ ଗେଟରେ ଧକ୍କା ପକେଇବାର ମାନେ ଛାଡ଼ିବିନି, ଛାଡ଼ିବିନି, ମୋ କମ୍ପାନୀରେ ରହିକି ତମେ କାମ କର, ଆଉ ମୋ ପଇସା ନେଇଛ ମୋତେ ଦେଇକି ଯିବ, ଏଇ କଥା କହିବାକୁ ସେ ବାଧ୍ୟ କରୁଛନ୍ତି।
ହଉ ହଉ, ହଁ ହଁ, ଆଚ୍ଛା, ଧମକେଇଥିଲେ।
ଏମାନେ ଯେତେବେଳେ ଗାଁକୁ ଯିବା ପାଇଁ ପୋଲିସ ଷ୍ଟେସନ ଆସିଥିଲେ, ଏମାନେ ଯିବା ଭିତରେ କହିଲେ, ତମେ ମୋତେ ପଚାରୁନ କାହିଁକି ଯାଇଥିଲ ପୋଲିସ ଷ୍ଟେସନ ସେଠି ଗାଁକୁ ଯିବା ପାଇଁ, ମୋତେ ପଚାରିବା କଥା। ସେଇ ବିଷୟରେ କ'ଣ ଛୋଟ ମୋଟ ଝଗଡ଼ା ହେଇକିରି କିଛି ଗୋଟେ ପ୍ରୋବ୍ଲେମ୍ ତାର ହେଇଥିଲା। ଯେଉଁଟା ଆମେ ଆସିଲା ପରେ ମାଲିକକୁ ଡାକି ତାଙ୍କ ସମାଧାନ କଲୁ। ମାଲିକ ତାର ରାଜି ଅଛି ଯେ ସମସ୍ତ ଓଡ଼ିଆ ଭାଇମାନଙ୍କୁ ଯେଉଁମାନେ କାମ କରୁଛନ୍ତି ବାଙ୍ଗାଲୋର ଠାରୁ ଓଡ଼ିଶା ପହଞ୍ଚିବା ପର୍ଯ୍ୟନ୍ତ ସମସ୍ତ ବସ୍ ଖର୍ଚ୍ଚ ଓ ତାଙ୍କର ଯାହା ଖର୍ଚ୍ଚ ହେବ ସମସ୍ତ ବହନ କରିବେ।